ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ +3 ଓଡ଼ିଆ ଅନର୍ସ ପିଲାଙ୍କର ଫୋର୍ଥ ସେମିଷ୍ଟାରର ପେପର 9ର ଲଙ୍ଗ କୋଶ୍ଚିନ୍ ଦେଖିବା। କେମିତି ଆମେ ପରୀକ୍ଷାର ସେମିଷ୍ଟାର ଏକ୍ଜାମରେ 80 ମାର୍କ କୋଶ୍ଚିନ୍ କେମିତି ଆସୁଛି ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଏଠି ଗୋଟେ ସେଟ୍ ଅଛି, ଯାହାକି ସେଟ୍ 1। ତ ପ୍ରଥମ ଦେଇଛି, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ସଂକ୍ଷେପରେ ପ୍ରଦାନ କର, ଅର୍ଥାତ୍ 2 ମାର୍କିଆ 10ଟି ପ୍ରଶ୍ନ ଏଠି ପଚାରିଛି। କ ଦେଇଛି ଯେ ପ୍ରାଚ୍ୟ କାବ୍ୟତତ୍ତ୍ୱ କାବ୍ୟକୁ କେତେ ରୂପରେ ସୂଚାଯାଇଛି, ତାହା କ'ଣ? ଖରେ ଦେଇଛି, ରସର ବ୍ୟୁତ୍ପତ୍ତିର ଅର୍ଥ କ'ଣ? ଗ ଦେଇଛି, ରସ ନିଷ୍ପତ୍ତି ସମ୍ବନ୍ଧୀୟ ମତାମତ ଗୁଡ଼ିକ କ'ଣ? ତ ଏଇଭଳି କିଛି କୋଶ୍ଚିନ୍ ଆସୁଛି, ସର୍ଟ କୋଶ୍ଚିନ୍। ରୀତି କାହାକୁ କୁହାଯାଏ? ଘ ଦେଇଛି, ମୁଁ ଦେଇଛି, କୁନ୍ତକ ବକ୍ରୋକ୍ତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? ଘ ଦେଇଛି, ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ମୁଁ ଦେଇଛି, କ୍ରୋଚେଙ୍କ କ୍ଲାସିଜିମ୍ ଉପରେ କ'ଣ ମତ ଦେଇଥିଲେ, ତା ଲେଖିବା ପାଇଁ ଏଠି ପଚାରିଛି। ଚ ଦେଇଛି, ରୋମାଣ୍ଟିସିଜିମ୍ର ବିଶେଷତ୍ୱ କ'ଣ? ଛ ଦେଇଛି, ଚିତ୍ରକଳ୍ପର ସଂଜ୍ଞା ନିରୂପଣ କାଳରେ କେଉଁ ନାମ ସ୍ମରଣୀୟ? ଜ ଦେଇଛି, କେଉଁ ଶତାବ୍ଦୀ ଅଭିଧାନରେ ଇମେଜ୍ ଶବ୍ଦ ବ୍ୟବହାର ଦେଖିବାକୁ ମିଳେ? ଝ ଦେଇଛି, ଚିତ୍ରକଳ୍ପ କାହାର ମାଧ୍ୟମ? ଇଏ ଦେଇଛି, ପ୍ରତୀକ କ'ଣ? ଇଏ ହେଉଛି ଆମର ପେପର 9ର, ଇଏ ହେଉଛି ଆମ 2 ମାର୍କ କୋଶ୍ଚିନ୍। ତାପରେ ଆମେ ଲଙ୍ଗ କୋଶ୍ଚିନ୍ ଦେଖିବା। ଖ ବିଭାଗ ଦେଇଛି କ'ଣ ନା ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ଏଠି କେତେ? 15 ଇଣ୍ଟୁ 4, ମାନେ ଆମର ଚାରୋଟି କରିବା, 15 ମାର୍କ, 60 ମାର୍କ। କ ଦେଇଛି, ପ୍ରାଚ୍ୟ କାବ୍ୟରେ ରସର ସ୍ୱରୂପ କିପରି ପ୍ରକଟିତ ଦର୍ଶାଅ। ତାପରେ ଆସିପାରେ, ରସ ନିଷ୍ପତ୍ତି କିପରି ହୁଏ, ଉଦାହରଣ ସହ ବର୍ଣ୍ଣନା କର। ଖ ନମ୍ବର ଦେଇଛି, ରୀତିର ସଂଜ୍ଞା ଓ ସ୍ୱରୂପ ନିର୍ଦ୍ଧାରଣ କରି ଏହାର ପ୍ରକାରଭେଦ ଦର୍ଶାଅ ଅଥବା ବକ୍ରୋକ୍ତିର ସଂଜ୍ଞା ଓ ସ୍ୱରୂପ ନିରୂପଣ କର। ଗ ଦେଇଛି, କ୍ଲାସିସିଜିମ୍ର ସଂଜ୍ଞା ସ୍ୱରୂପ ନିର୍ଣ୍ଣୟ କର। ତାପରେ ପଡ଼ିପାରେ, ଓଡ଼ିଆ ସାହିତ୍ୟକୁ ରୋମାଣ୍ଟିସିଜିମ୍ କିପରି ପ୍ରଭାବିତ କରିଛି ଉଲ୍ଲେଖ କର। ନେକ୍ସଟ ଦେଇଛି ଘ, ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟରେ ପ୍ରତୀକବାଦର ସ୍ୱର କିପରି ପ୍ରତିଫଳିତ ରଚନା ଆଲୋଚନା କର। ଅଥବା ତାପରେ ଆସିପାରେ, ସାହିତ୍ୟରେ ଚିତ୍ରକଳ୍ପବାଦର ପ୍ରଭାବ ଓ ପ୍ରତିଷ୍ଠା ସମ୍ପର୍କରେ ଆଲୋକପାତ କର। ଇଏ ଥିଲା ସିଲେକ୍ଟିଭ୍ କୋଶ୍ଚିନ୍। ଏହିପରି ଭାବେ କୋଶ୍ଚିନ୍ ଆନ୍ସର୍ ଆସିବ। ତ ନିହାତି ଭାବେ ପ୍ରାକ୍ଟିସ୍ କରିକି ବା ପଢ଼ିକି ଯିବେ ପରୀକ୍ଷାକୁ। ତ ଆଜି ଭିଡ଼ିଓ ରଖୁଛି, ନମସ୍କାର।